ଅଜଣା ବାଇକ୍ ଧକ୍କାରେ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଲେ ବିଧାୟକଙ୍କ ପୁଅ ଯୁବନେତା ଆଦିତ୍ୟାନନ୍ଦ ଦାସ। ଜଗତସିଂହପୁର ଜିଲ୍ଲା ଡେଙ୍ଗାପୋଲ ନିକଟସ୍ଥ ଫକୀରପଡ଼ାଠାରେ ଗତକାଲି ରାତି 8ଟାରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ରାସ୍ତା ଉପରେ ପଡ଼ିଥିବାର ଦେଖି ସେହି ବାଟ ଦେଇ ଯାଉଥିବା ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମାର ବିଧାୟକ ରଘୁନନ୍ଦନ ଦାସଙ୍କ ପୁତ୍ର ଯୁବନେତା ଆଦିତ୍ୟାନନ୍ଦ ଦାସ ସେମାନଙ୍କୁ ରାସ୍ତାରୁ ଉଦ୍ଧାର କରି ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଉଦ୍ଧାର ହୋଇଥିବା ଦୁଇ ଜଣ ଲୋକଙ୍କ ଘର ବାଲିକୁଦା ନିର୍ବାଚନ ମଣ୍ଡଳୀ ଅନନ୍ତପୁର ପଞ୍ଚାୟତର ଭୁଆଶୁଣୀ ଗ୍ରାମର ଗଲେକ ପରିଡ଼ା ଓ କ୍ଷୀରୋଦ ବେହେରା ବୋଲି ଜଣାପଡ଼ିଛି। ଉଦ୍ଧାର କରିବା ପରେ ଅନନ୍ତପୁର ସରପଞ୍ଚଙ୍କୁ ଖବର ଦେଇଥିଲେ ଆଦିତ୍ୟ। ଘଟଣାସ୍ଥଳରେ ସରପଞ୍ଚଙ୍କ ପ୍ରତିନିଧି ରମେଶ ଚନ୍ଦ୍ର ପଲେଇ, ପୂର୍ବତନ ଯୁବ ବିଜେଡି ସଭାପତି ତାପସ ରଞ୍ଜନ ନାୟକ ପ୍ରମୁଖ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଦ୍ୱୟଙ୍କୁ ଚିକିତ୍ସାରେ ସାହାଯ୍ୟ କରିଥିଲେ। ଯୁବନେତା ଆଦିତ୍ୟଙ୍କ ଏଭଳି ମହାନତା କାର୍ଯ୍ୟକୁ ବାଲିକୁଦା ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଉଛି। ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ସହ ବାଲିକୁଦାରୁ ପିଣ୍ଟୁ ମୁଦୁଲିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।